ଯୋ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମରେ ଆପଣଙ୍କର କେନ୍ ଟାଇପ୍ର ହେଇଛି, ପିଲାମାନକେ ଡାକି ଗଲେ, ପିଲାମାନେ ବାପା କାଣା କହିଲେ, କେମିତି କିନା ପିଲାକେ ଆଡ଼ମିସନ୍ କଲେ, ସେ ବିଷୟରେ ଟିକେ ଟିକେ ଜଣାଇବେ। ସାର୍ ମ୍ୟାଡ଼ାମ୍ ମାନଙ୍କୁ ଅନୁରୋଧ କରୁଛି, HM ଚାର୍ଜରେ ଯିଏ ଯିଏ ଅଛନ୍ ଲାଞ୍ଜିଗଡ଼ କ୍ଲଷ୍ଟରର ସମସ୍ତେ ଜଣେ ଜଣେ କିନା ଆସିକିନା ଆପଣ ବର୍ଣ୍ଣନା କରିବେ। ତାଙ୍କର ଅନୁଦାନଟା କ'ଣ ଅଛି ସେ ବର୍ଣ୍ଣନା କରିବେ।
ସମସ୍ତଙ୍କୁ ନମସ୍କାର। ତ ଆଜି ହେଉଛି ଆସ ସ୍କୁଲ ଯିବା ଅଭିଯାନ ଅଭିମୁଖେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଉପସ୍ଥିତ ଥିବା ସମସ୍ତ ଅଭିଭାବକ ଅଭିଭାବକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ପ୍ରଥମେ ଯେତେବେଳେ CTS ହେଇଥିଲା, ତ ଆମେ ଗୋଟେ ଘରକେ ଯାଇଥିଲୁ। ତ ସେନେ ଦେଖିଲୁ ଯେ ସେ ପିଲା ଗୋଟେ ପୁରା 14 ବର୍ଷ ହେଇଗଲା ନା, ସେ ପିଲା ସ୍କୁଲ ନାଇଁ ଯାଉଥାଏ। ତ ତାକେ ଯେତେବେଳେ ଆମେ କହିଲୁ, ସେତିକି ବେଳେ ତାର ବାପା ମା କହିଲେ ଯେ ଯଦି ଆମର ପିଲାକେ ଯଦି ଆମେ ସ୍କୁଲ ପଠେଇବୁ, ତ ସେ ଘରର କାମ କିଏ କରବା? ତ ହେତିକି ଆମେ କହିଲୁ, ହେତିକି ଆମର ସେ CRC କହିଲୁ ଯେ ଆଜ୍ଞା, ଆରୁ ସେ ଘରର ତାର ମା ବାପା କହୁଛନ୍ ଯେ ସେ ପିଲା ଯଦି ସ୍କୁଲ ଆଇବା ବୋଲେ ତାର କାମ କିଏ କରିଦେବା? ତ ସେ ପିଲା ଯେତେବେଳେ ଆମେ ଆଡ଼ମିସନ୍ କଲୁ ସ୍କୁଲରେ, ସେ ପିଲା ଗୋଟେ ଦିନ ଗଲା, ଆର୍ ଗୋଟେ ଦିନ କାଁ ହେଲା କି ସେ ପିଲା କେବେ ଗାଈ ଚରେଇ ଯାଉଥିଲା, ତ ସେ ଆର୍ କେନ୍ ଦିନ ସେ ପିଲା କେନେ ଧାନ କାଟି ଯାଉଥିଲା। ଏନ୍ତା କରି ସେ ପିଲା 2-3 ଦିନ ଗଲା, ତାପରେ ସେ ପିଲା ନାଇଁ ଗଲା ନା। ତ ଯେ ଶିକ୍ଷକମାନେ ଯେତେ ହେଲେ ବି ସେ ପିଲାମାନକେ ଆଣିଗଲେ ଆର୍ 2-3 ଦିନ ବସେଇଲେ ସ୍କୁଲରେ, ହେଲେ ବି ଗଲା ଆରୁ ନାଇଁ ଗଲା। ହଉ, ହଉ। ଆମେ ସେମାନେ ତାଙ୍କର ପିଲାମାନେ ବି ସେମାନେ ସ୍କୁଲ ପଠେଇବା ନାଇଁ ଚାହିଁବା, କାହିଁକି ନା ସେମାନେ ସବୁବେଳେ ଚାହୁଁଛନ୍ତି ଯେ ଆମର ପିଲାମାନେ କିଛି ନାହିଁ ପାଠ। ତ ମୁଇଁ ଗୋଟେ ପଚାରିଲି ଗୋଟେ ଅଭିଭାବକ ଯେ ତମର ପିଲା କାହିଁକି ସ୍କୁଲ ନାଇଁ ଯିବା? ତ ସେ ମତେ କହିଥିଲା ଆଜ୍ଞା ଯେ ଆମର ପିଲା ସ୍କୁଲ ଗଲେ କାଣା କରବା ବୋଲି ପଚାରିଲା ମତେ। ଆମର ପିଲା ସ୍କୁଲ କାଣା କରବା ଆଜ୍ଞା, ପାଠ ପଢ଼ିଲେ କାଣା କରବା? ଆପଣମାନଙ୍କର ସିନା ପଇସା ପତ୍ର ଥିଲା ଯେ ପାଠ ପଢ଼ିଲେ ଯେ ଆପଣ ଆଜି ଟିଚର ହେଇପାରିଲେ। ତ ଆମର ନେ ସେତେ ଆର୍ ଅର୍ଥ ନାଇଁ ନା, ସେମାନଙ୍କୁ ଆମେ ପଢ଼େଇ ନାଇଁ ପାରୁ ଆଜ୍ଞା। ଆରୁ ତ ଆମର ପିଲା, ଆମେ ତ ପାଠ ନାଇଁ ପଢ଼ି ଆଜ୍ଞା, ଆମର ପିଲା ବି ଏନ୍ତା ପାଠ ନାଇଁ ପଢ଼େ ନା, ଆରୁ ଏନ୍ତା ରହିବା ନା ବୋଲି ସେ କହିଲା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
Thank you, ବହୁତ ସୁନ୍ଦର ଭାବରେ କହିଲେ।
ହ୍ୟାଲୋ, ଏଇ ଆମ ସ୍କୁଲ ଯିବା ଅଭିଯାନ ଶିକ୍ଷା ସଭାରେ ଉପସ୍ଥିତ ଥିବା ଆମ CRCC sir ଆଉ ଆମ ତ୍ରିଲୋଚନପୁରର ସମିତି ଆଉ ଲାଞ୍ଜିଗଡ଼ର ପଞ୍ଚାୟତର ସମିତି ଆଉ ଲାଞ୍ଜିଗଡ଼ ହାଇସ୍କୁଲର ବାତ୍ରା ସାର୍ ଆଉ ଲାଞ୍ଜିଗଡ଼ UPSର ମହାକୁଡ଼ ସାର୍, ଏଠି ଉପସ୍ଥିତ ଆପଣମାନଙ୍କୁ ଅଭିନନ୍ଦନ। ଆଉ ଆଜି ଏନ ଆକ୍ଚୁଆଲି ଏ ପ୍ରୋଗ୍ରାମ ହେବାର କାରଣ ଯେ ପିଲାମାନେ ବହୁତ ଅଧାରୁ ପାଠ ଛାଡ଼ି ଦେଉଥିଲେ, ଯେନ୍ଟାକି ଷଷ୍ଠ ପଢ଼ିଲା ପରେ ଆମର ପ୍ରାଇମେରୀ ସ୍କୁଲ ମାନେ ଆମର ଆକ୍ଚୁଆଲି ମୋର ସ୍କୁଲ ହେଲା ଖେମୁଣ୍ଡି ବଦର ସ୍କୁଲ, ଯେନ୍ଟାକି ତ୍ରିଲୋଚନପୁର ପଞ୍ଚାୟତରେ ଯାଉଛେ, ଯେନ୍ଟାକି ଆମର କଳାହାଣ୍ଡିର ଲାଷ୍ଟ ସ୍କୁଲଟା, ଲାଷ୍ଟ ସ୍କୁଲଟା ସେଟା। ତ ସେନ ଆମର ପ୍ରାଇମେରୀ ସ୍କୁଲ ମାନେ କାଣା ହଉଛି କି ପ୍ରାୟ ଘାଟି ଉପରେ ମାନେ ପ୍ରାଇମେରୀ ପଞ୍ଚମ ପଢ଼ିଲା ପରେ ଆଉ ଷଷ୍ଠରେ ଆଉ ସ୍କୁଲ ଯିବାଟା ସେମାନେ ନାଇଁ ଯିବାର୍ ନା, ଗାଁରେ ସ୍କୁଲରେ ଏକା ପଢ଼ୁଛନ୍ ତାଙ୍କେ। ଆଉ ଷଷ୍ଠ ପଢ଼ିଲା ପରେ ଆଉ ତାଙ୍କେ ଆଉ ସ୍କୁଲ ନେଇ ଯିବାର୍ ନା, ଆଉ ସେନ୍ତା ପ୍ରୋବ୍ଲେମ୍ ହଉଛେ। ତ ଆମର ସେନ ଘାଟି ଉପରେ ଆଉ ଗୋଟେ ପ୍ରୋବ୍ଲେମ୍ ହଉଛେ, ସ୍କୁଲଟା ବହୁତ ଡିଷ୍ଟାନ୍ସ ହେଇଯାଉଛେ, ଯେନ୍ଟାକି ଉପରେ ଆମର ଖେମୁଣ୍ଡି ବଦର ପରେ ଫୁଲଡୁମେର ଅଛି, ପାଲବେରୀ ଅଛି, କୁନାକାଡ଼ୁ ଅଛି, ଯେନ୍ଟାକି ଆମର ସେ ସରପଞ୍ଚ ମ୍ୟାଡ଼ାମ୍ କହୁଥିଲେ, ଯେନ୍ ହାତୀ ଯେନ୍ଟା ମାଡ଼ିଦେଲା କହୁଥିଲେ, ହେଟା ହଉଛେ କୁନାକାଡ଼ୁ ଗାଁର ତାଙ୍କେ। ତ ଏତେ ଡିଷ୍ଟାନ୍ସ ହଉଛେ ଯେ ତାଙ୍କେ ସ୍କୁଲ ଯିବା ଲାଗି ବି ସମ୍ଭବ ନାଇଁ ସେ ଗୋଟେ ଛୁଆ ପାଇଁ, ଯେନ୍ଟାକି 4-5 କିଲୋମିଟର ଚାଲି ଯିବା ଲାଗି ଅସୁବିଧା ଏକା ହଉଛେ। ତ ତାଙ୍କର୍ ଲାଗି ହଷ୍ଟେଲ ଏକା ନିହାତି ଦରକାର। ତ ଯେତେବେଲେ ମୁଇଁ ସେ ଗାଁ ମାନକେ ମୁଇଁ ପ୍ରତ୍ୟେକ ପ୍ରାୟ ସପ୍ତାହକେ 2 ଦିନ ବି ସେ ଗାଁକେ ମୁଇଁ ଯାଏସି। ପୁରା କୁନାକାଡ଼ୁକେ ତ ମୁଇଁ ପ୍ରାୟ ମାସକେ ମାସ ଥରେ ଏକା ଯାଉଛେ ସେ କୁନାକାଡ଼ୁ, ଯେନ୍ଟାକି ଆପଣମାନେ ଶୁଣିଥିବେ, ଆପଣ ଏ ଅଞ୍ଚଳର ଲୋକମାନେ କୁନାକାଡ଼ୁ କେତେ ଦୂର ଅଛି ଯେ କିଏ କିଏ ଯାଇଛନ୍ ବୋଲେ ଟିକେ କହିବେ କେତେ ଦୂର ଅଛି ସେ କୁନାକାଡ଼ୁ। ମାନେ ରାସ୍ତା ବି ନାଇଁ ନା, ପୁରା ଘାଟି ପାହାଡ଼ ଗୋଟେ ଚଢ଼ଲେ ଏକା ସେ କୁନାକାଡ଼ୁ ଆଏସି। ସେନ ଲୋକମାନକେ ବି ଯାଇକରି କହେସି ମୁଇଁ ପଠେଇବା ଲାଗି ଯେ ତାଙ୍କେ ଆକ୍ଚୁଆଲି ହଷ୍ଟେଲ ହେଲେ ଏକା ଆମେ ଛାଡ଼ବୁ, ଆଉ ପିଲାମାନକେ ଏତେ ଦୂର ଯିବାଟା ସମ୍ଭବ ନୁହେଁ ସେ। ଆର୍ ମୁଇଁ ବି ନିଜେ ବି ଯାଇକରି ଅନୁଭବ କରସି ଯେ ଆକ୍ଚୁଆଲି ଯିବାଟା ବହୁତ କଷ୍ଟ ସ୍କୁଲ ଆଇବାଟା ଏତେ ଦୂରକେ। ଗୋଟେ ଛୁଆ ରାସ୍ତା ବି ଠିକ୍ ନେଇ ଯେ ଆଜିକାଲି ଆର୍ ଯେନ୍ ପ୍ରୋବ୍ଲେମ୍ ହଉଛେ ତ ହାତୀ ଯେନ୍ଟା ହାତୀ ମାନେ ବି ବୁଲୁଛେ ପୁରା ସବୁଆଡ଼େ। ଏବେ ବି ରିସେଣ୍ଟଲି ହାତୀ ମାନେ ଏକା ଅଛନ୍ ହେନ, ଆମର୍ କୁନାକାଡ଼ୁ ପାଲବେରୀ ଇ ଅଞ୍ଚଳରେ ହାତୀ ମାନେ ବୁଲୁଛନ୍ ଏବେ ବି। ତ ଏବେ ହଷ୍ଟେଲ ସେଥିର୍ ଲାଗି ହଷ୍ଟେଲ ହେଲେ ଏକା ସେନ ସୁବିଧା ହେବା। ତ ସେଥିର୍ ଲାଗି ହଷ୍ଟେଲ ବି ହଉଛେ ତ୍ରିଲୋଚନପୁର ହାଇସ୍କୁଲରେ। ଆଉ ଇନ ରିସେଣ୍ଟଲି BDO sir ଆଉ କଲେକ୍ଟରଙ୍କର ଅନୁମୋଦନରେ ସେଟା ଯାଇଥିଲେ ଆଉ ପିଲାମାନକେ 12 ଜଣ ଆଣିକରି ଆମର ଇନ ଯେଉଁ ଇନ ଅଛେ ହଷ୍ଟେଲ ଅଛେ, ସେନ ଆଡ଼ମିସନ୍ କରାହେଲା। ଆଉ ପାଣିପଙ୍ଗାରେ ବି ଗୋଟେ ଝିଅକେ ସେନ ଆଡ଼ମିସନ୍ କରାହେଇଛେ। ତ ଆଜିର ବକ୍ତବ୍ୟ ଏତିକି କହି ମୁଁ ରଖୁଛି ଆଉ।
ଧନ୍ୟବାଦ ସାର୍।
ସମ୍ମାନ୍ୟ ଜଗନ୍ନାଥପୁର ସମିତି ସଭ୍ୟ, ସମ୍ମାନ୍ୟ ତ୍ରିଲୋଚନପୁର ସମିତି ସଭ୍ୟ ପଟ୍ଟନାୟକ ମ୍ୟାଡ଼ାମ, ସମ୍ମାନ୍ୟ ବାତ୍ରା ସାର୍, ଲାଞ୍ଜିଗଡ଼ ହାଇସ୍କୁଲ, ଯିଏକି କଳାହାଣ୍ଡିର ଗର୍ବ ଆଉ ଲାଞ୍ଜିଗଡ଼ର ବି ଗର୍ବ କି ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ କରିଛନ୍ତି। ଆଉ ସେ ଆମ ପାଇଁ ବହୁତ ପ୍ରେରଣା, ଶିକ୍ଷକମାନଙ୍କର ପ୍ରେରଣା। ସମସ୍ତଙ୍କୁ ଆଜି ସମସ୍ତ ବିଦ୍ୟାଳୟରେ ଥିବା ପ୍ରଧାନ ଶିକ୍ଷକ ଓ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ଆଜିର ଏହି ଆସ ସ୍କୁଲ ଯିବା ଅଭିଯାନ ବା ଶିକ୍ଷା ସଭାରେ ସ୍ୱାଗତ ଆଉ ଅଭିନନ୍ଦନ। ମୋର ମଝିରେ ଥରେ CTS ବୋଲିକିରି ଗୋଟେ ପ୍ରୋଗ୍ରାମ ଥିଲା। ସେ ପ୍ରୋଗ୍ରାମରେ ସମର ଭ୍ୟାକେସନ୍ ହେବା ମାନେ ସମସ୍ତେ ସମର ଭ୍ୟାକେସନ୍ ହେଲା ବୋଲି ଘରକେ ପଳେଇଥିଲେ, ଖରା ଛୁଟି ହେଲା ବୋଲି ନା ସମସ୍ତେ ଘରକେ ପଳେଇଥିଲେ ମାର୍ଚ୍ଚ ଏପ୍ରିଲ ମାସରେ। ତ ସେ ଛୁଟି ଭିତରେ ସରକାର ଗୋଟେ ଡିକ୍ଲାର କଲା କି CTS survey ଅଛି ବୋଲିକିନା, ହେଲା ଚାଇଲ୍ଡ ଟ୍ରାକିଂ ସର୍ଭେ। ଯେନ୍ ଘରେ ହେଲେ ସମସ୍ତଙ୍କ ଘରେ ଆମ ଶିକ୍ଷକମାନେ ପହଞ୍ଚିଛନ୍, ପହଞ୍ଚିକିନା ସମସ୍ତଙ୍କ ଡୋର୍ ଟୁ ଡୋର୍ ଯାଇକିନା ପିଲାମାନଙ୍କୁ ସର୍ଭେ କରିଛନ୍। କଲା ଭିତରେ ଆମର ଲାଞ୍ଜିଗଡ଼ କ୍ଲଷ୍ଟରରେ ବା ଲାଞ୍ଜିଗଡ଼, ତ୍ରିଲୋଚନପୁର ଆଉ ବସନ୍ତପଡ଼ା, ଜଗନ୍ନାଥପୁର ଏ ଚାରିଟା ଜିପିରେ ମିନିମମ୍ 300ରୁ ଅଧିକ ପିଲା ବାହାରିଲେ ଯେ ସ୍କୁଲ ନ ଯାଇକିନା ଘରେ ରହିଛନ୍ ବୋଲି। ତାପରେ ଆମର ଶିକ୍ଷକ ବାହାରିଲେ, ବାହାରିଲା ପରେ ଆମ ଶିକ୍ଷକମାନେ ବି ଡୋର୍ ଟୁ ଡୋର୍ ଯେତେବେଳେ କ୍ୟାମ୍ପେନ୍ କଲେ, ବାଦ ବିବାଦ ବି ପ୍ରାୟ ପାଇଛନ୍। ଥରେ ଆମେ ଗୋଟେ ଗାଁକେ ଯାଇଥିଲୁ, ସେ ଗାଁରୁ ମୋର ପିଲା ସ୍କୁଲ କାଁକେ ଯିବା, ସ୍କୁଲ ଗଲେ କାଣା କରବା ବୋଲିକିନା ଟାଙ୍ଗି ଟଙ୍ଗିଆ ଧରି ଧରିକି ଆମକେ ମାନେ ଆଟାକ୍ ବି କରୁଥିଲେ। ତାପରେ ଇ ଆମର ଲାଞ୍ଜିଗଡ଼ର ଗୋଟେ ଲାଞ୍ଜିଗଡ଼ ବସ୍ତିରେ ଏଜୁକେଟେଡ଼ ପଡ଼ା ବା ଲାଞ୍ଜିଗଡ଼ ବସ୍ତିରେ ଆମକେ ସେମାନେ ବି ମିସବିହେଭ୍ କଲେ। ପ୍ରାୟ ଆମର ଅଭିଭାବକମାନେ ହେଲେ ବି ଆମେ କେୟାର ନାଇଁ କରି ସେ ପିଲାକେ ଆନିକିନା ସ୍କୁଲରେ ଗଲୁ SIOSରେ। ତ ଏଣୁ ବହୁତ ଗୁଡ଼ିଏ ବାଦ ବିବାଦ ଅଛି। ଆଉ ଧନ୍ୟବାଦ ଦେବି ମୋର ସମସ୍ତ CTS survey କରିଥିବା ଶିକ୍ଷକମାନଙ୍କୁ କି ସମସ୍ତେ ସଠିକ୍ ଭାବରେ ସର୍ଭେ କଲେ। ଆଉ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଇଥିଲେ ବା ସ୍କୁଲ ନ ଯାଇ ଘରେ ରହୁଥିଲେ, ସେମାନଙ୍କୁ ଲୋକଲୋଚନକୁ ଆଣିଲେ, ସରକାରଙ୍କ ଲୋକଲୋଚନକୁ ଆଣିଲେ ଆଉ ସେମାନଙ୍କୁ ନେଇକିନା ସବୁ ସ୍କୁଲରେ ଥଇଥାନ କରାଗଲା। ସାର୍ମାନେ ଆମେ ଥରେ କଳାହାଣ୍ଡିରେ ଗୋଟେ ପ୍ରୋଗ୍ରାମ ଚଲେଇଲେ ତିନିଟା ବ୍ଲକରେ, ଏମ୍ ରାମପୁର, ତାମୁଲ ରାମପୁର ଆଉ ଲାଞ୍ଜିଗଡ଼, ତିନିଟା ବ୍ଲକରେ କଲେକ୍ଟର କଳାହାଣ୍ଡି ନିର୍ଦ୍ଦେଶ ଦେଲେ କି ସ୍ପେଶାଲ PTM କର ବୋଲିକିନା। ଆମେ ସେ ସ୍ପେଶାଲ PTMରେ ବି ସହଭାଗୀ ନେଲୁ। ନେଲା ଭିତରେ ଆମେ ଦିନେ, ଆପଣ ଜାଣିଥିବେ, ଦୁର୍ଗମ ଅଞ୍ଚଳ ତ୍ରିଲୋଚନପୁର ପଞ୍ଚାୟତ ଏବେ ବର୍ତ୍ତମାନ ଗୋଟେ 4.5-5 ବର୍ଷ ପିଲାକେ ହାତୀ ଯେନ୍ ମାନିଦେଲା, ସେ ଗାଁ ପାଖାପାଖି ଆମେ ଯାଇଛୁ ବୋଲେ ଆପଣମାନେ ଦିନ 10ଟା କି 9ଟାରେ ଯଦି ପହଞ୍ଚିବେ, ଗାଁରେ କେହି ନଥିବେ, କିମ୍ବା ସନ୍ଧ୍ୟା 4ଟାରେ ବି ଯିବେ, କୌଣସି ଲୋକ ନଥିବେ। ଏଣୁ ଆମେ କାଣା କଲୁ, ଗୋଟେ ଦିନ 4 ବଜେ ତିନି ଚାରିଟା ସାର୍ ଆର୍ ମୁଇଁ ଏମିତି ଜଣେ ଯାଉଥିଲୁ, ରାସ୍ତାରେ ପୁରା ହାତୀର ଆଟାକ୍, ମାନେ ହାତୀର ପୁରା ସାମ୍ନାସାମ୍ନି ହେଲୁ। ଏମିତି ବହୁତ ଗୁଡ଼ିଏ ବାଦ ବିବାଦ, ମାନେ ଆମେ ଇଏ ଆଘାତ ପ୍ରତିଘାତରେ ସଂଘର୍ଷ କଲୁ। ଆଉ ସେ ପିଲାମାନକେ ସେ ସ୍ପେଶାଲ ପିକେଏମ୍ରୁ ହିଁ ସେ ଗାଁରୁ ସ୍କୁଲ ଆସୁନଥିଲେ। ଆମେ ଯାଇକି ବୁଝାସୁଝା କଲା ପରେ ସେମାନେ କଣ୍ଟିନ୍ୟୁ ସ୍କୁଲ ଗଲେ। ଆମର ସାର୍ ଏ ଯେନ୍ ଏବେ ଠିଆ ଉଠିକି କହୁଥିଲେ, ସାର୍ ସେ ଅଧା ରାସ୍ତା ଆଣି ଯାଏସନ୍, ଜଙ୍ଗଲ ରାସ୍ତା, ଦୁର୍ଗମ ପୁରା ଜଙ୍ଗଲ ରାସ୍ତା, 4-5 କିଲୋମିଟର ଅଧା ରାସ୍ତାକେ ଯାଇକିନା ଜଗସନ୍, ସେ ପିଲା ଆଇଲେ। ଆଇଲା ପରେ ହାତୀର ଏରିଆ ବୋଲିକିନା ଆମେ ତାମାନକେ ଖାଇଚୁଟି ପରେ ତ ନାଇଁ 3 ବଜେ ଆଡ଼େ ଛାଡ଼ି ଦେସୁ, ସେମାନକେ ନେଇକିନା ଅଧା ରାସ୍ତା ପରେ ଛାଡ଼ିଦେବେ। ଛାଡ଼ିଦେଲା ପରେ ସେମାନେ ଯାଇସନ୍। ଏମିତି ଆମର ପ୍ରାୟ ଶିକ୍ଷକମାନେ ମୋର କଷ୍ଟରେ ମୁଁ ଦେଖୁଛେ ତ ମୁଇଁ ଆସିଲା ପରେ କି ଆଗରୁ ବି ବହୁତ ଭଲ କାମ କରୁଥିଲେ। ତ ସମସ୍ତଙ୍କର ସହଯୋଗ ଲୋଡ଼ା। ଖାଲି ଆମେ ଗୋଟେ ଜଣେ ଖାଲି ଶିକ୍ଷକ କରବା ଏ ଜିନିଷକେ ଆଉ ଶିକ୍ଷକ ହିଁ ଦେଖବା ବୋଲେ ନାଇଁ ହୁଏ। ଅଭିଭାବକର ବି ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଯଦି ପିଲାକେ ଆମେ ସକାଳୁ 6 ବଜେ କି 5 ବଜେ ବାହାରିଲା, ସେ ଆସିଲା ନାଇଁ, 12 ବଜେ ଆସିକି ଖାଇଲା ଆର୍ ପଳାଲା, ଆର୍ ଆସିବା 4 ବଜେ ଆଡ଼େ ବୋଲେ ଟିଚର ଯାଇକିନା ଘରେ ଜଗି ଜଗି ଆଣିପାରବା କି? ଆପଣମାନେ ଯଦି ଜଗି ପାରବେ, 10 ବଜେ କହିବେ ଯେ ଯା ବାବୁ ଯା, ସ୍କୁଲକେ ଯା ବୋଲିକିନା, ସେ ଆସିଲା ପରେ ହିଁ ଶିକ୍ଷକ ପାଠ ପଢ଼େଇ ପାରବା କି। ଏମିତିରେ ବହୁତ ଗୁଡ଼ିଏ ଇସ୍ୟୁ ଅଛି। ଏଣୁ ସମସ୍ତଙ୍କୁ ସହଯୋଗର କାମନା କରୁଛି କି ସମସ୍ତେ ନିଜ ନିଜର ପିଲାମାନଙ୍କୁ କେମିତି ଭଲ ମଣିଷ ହେବେ ଭବିଷ୍ୟତରେ। ଆମେ ବି ସେ ବ୍ୟାକଗ୍ରାଉଣ୍ଡରେ ଆସୁଛୁ, ଆମେ ବି ସେ ଦୁଃଖ ପାଇଛୁ କି ଲାଞ୍ଜିଗଡ଼ ଏରିଆରେ ଏତେ ବି ଉନ୍ନତି ନଥିଲା। ଆମେ ଏଠି ନା କଲେଜ ଥିଲା ନା ଇଏ ଥିଲା, ଖାଲି ହାଇସ୍କୁଲ ଗୋଟେ ଥିଲା ଏଠି। ଆମେ ବି ବିଶ୍ୱନାଥପୁର ଜାଣିଥିବେ, ବିଶ୍ୱନାଥପୁରକେ ହେତେବେଳକେ ବସ୍ ଗୋଟେ ନା ଯାଆସ କରୁଥିଲା, ମା ଭବାନୀ ବସ୍। ତ ମା ଭବାନୀ ବସ୍ରେ ଯିବୁ, ରାତି 4 ବଜେ ଉଠିକିନା ଆଉ ସେଠି କଲେଜ ସାରିକିନା ଆଉ ସନ୍ଧ୍ୟା 5 ବଜେ ବସ୍ ବସିକିରି ଆଉ ଥରେ ଘରକେ ଆସିବୁ ନା ସନ୍ଧ୍ୟା 5ଟା ହେବା। ଏଣୁ ଏମିତି କଷ୍ଟ କରି ଏତେ କଷ୍ଟ ଭୋଗ କଲା ପରେ ଆମେ ବହୁତ ପରିଶ୍ରମ କରିକିରି ଆଗକେ ଆସିଛୁ। ଏଣୁ ଆମେ ବି ସମସ୍ତେ ଏ ଲୋକାଲ ସବୁ ଟିଚର ଅଛନ୍ତି ନା, ଲୋକାଲ ଟିଚର ସମସ୍ତେ ଅଛନ୍ତି ନା, ସମସ୍ତଙ୍କର ପ୍ରୟାସ ଅଛି କି ଆମେ ଯେନ୍ତା କଷ୍ଟ କରିଥିଲୁ, ପିଲା ଆଜିକାଲି ଯୁଗରେ 500 1000 ଟଙ୍କା ତାର ବାପା କମେଇକି ଆଣୁଛି ପର୍ ଡେ, ସେ ପିଲା କାଁ ଯେ ପାଠ ନାଇଁ ପଢ଼ବାର୍ ବୋଲି ସମସ୍ତଙ୍କୁ ବୁଝାସୁଝା କରିକିନା ଆଣୁଛନ୍। ତ ଏତ୍କି ସୁବିଧା, ଏତ୍କି ଫେସିଲିଟି ପାଇଲା ପରେ ଯଦି ପିଲା ପାଠ ନାଇଁ ପଢ଼ବାର୍ ବୋଲେ ଏଠି ମା ବାପାର ବି ଭୁଲ ରହୁଛି ଆଉ ପିଲା ଛୁଆମାନଙ୍କର ବି ବହୁତ ଭୁଲ ରହୁଛି। ଆଉ ଲାଲୁ ଦା ଆମର କହୁଥିଲେ ଏବେ ମଝିରେ ଯେ ପଡ଼ିଶା ଘରେ ଯଦି ଫାଲତୁ ହେଇକିରି ବୁଲୁଛି ପିଲା, ଆମେ ତାକେ ଯଦି ବୁଝାସୁଝା ତାର ମା ବାପା ଯଦି କନଭିନ୍ସ ନାଇଁ କରବା ଆର୍ ସ୍କୁଲ ନାଇଁ ପଠେଇବା ବୋଲେ ସେ ପିଲାକେ ଦେଖି ଦେଖିନା ଆମର ପିଲା ବି ତା ସାଙ୍ଗେ ବୁଲବା, ଅଟୋମେଟିକ୍ ବୁଲବା। ସେ ପଡ଼ାର ପିଲା ଯଦି ଜଣେ ଫାଲତୁ ବାହାରିଲା, ତାର ପଛେ ପଛେ ସେ ସବୁ ବାହାରିବେ ସବୁ, ବୁଝିଲେ କି ନାଇଁ? ବୋଲେ ଗୋଟେ ଗୁରୁ ନାଇଁ ଥିବା ବୋଲେ ସେ ଗାଁରେ ଚେଲା ନାଇଁ ବାହାରନ୍ କେବେ ବି। ସେ ଗୁରୁ ହିଁ ସମସ୍ତଙ୍କୁ ସେ ଗୁରୁ ମାନେ ଚେଲା ବନେଇବା ଆର୍ ସେ ମନ୍ଦିରରେ ନେଇକରି ବସେଇବା, ମଦ ଗଞ୍ଜେଇ ସିଗାରେଟ୍ ଉଡ଼େଇ ପିଇକିନା ଛାଡ଼ବା, ସେ ସମସ୍ତଙ୍କୁ ଅଭ୍ୟାସ କରେଇଦେବା। ଏଣୁକରି ଗୋଟେ ଅନୁରୋଧ, ଯଦି ଆପଣଙ୍କର ଗାଁରେ କୌଣସି ପିଲା ଯଦି ଏମିତି ଫାଲତୁ କାମ ବେକାରୀ ବୁଲୁଛି ସ୍କୁଲ ନ ଯାଇକିରି, ଆପଣଙ୍କର ପାଖାପାଖି କୌଣସି ଶିକ୍ଷକ ଥିବେ, ତାଙ୍କୁ କହିବେ, ନହେଲେ ମୋତେ ଯୋଗାଯୋଗ କରିବେ। ମୁଇଁ ସେ ପାଖାପାଖି ଶିକ୍ଷକକେ ଧରିକିନା ସେ ପିଲାକେ କନଭିନ୍ସ କରମୁ ଆରୁ ସେଟାକେ ସ୍କୁଲରେ ଆଣିକିନା ଆଡ଼ମିସନ୍ କରମୁ। ଗଲା। ତାପରେ ଏବେ ଆପଣ ଜାଣିଥିବେ, ଜନ୍ମରୁ ପିଲାର 25-30 ବର୍ଷ ନା PhD ନ ପଢ଼ିଲା ଯାଏଁ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ଅଛି, ଫ୍ରି ଅଫ୍ କଷ୍ଟ ପିଲା ପାଠ ପଢ଼ି ପାରବେ। ଆପଣ ଜଣେ ମା ଯଦି ଇଏ ଗର୍ଭାବସ୍ଥା ରହିଲା, ତାପରେ ସେ ଜାଣିଲେ, ଜାଣିଲା ପରେ ଅଙ୍ଗନବାଡ଼ି ମାନେ ଆଣିକିନା ଆପଣଙ୍କର ଘରେ ପହଞ୍ଚଉଛନ୍ ଖାଦ୍ୟ ସେ ପିଲା ପାଇଁ ବୋଲିକରି। କେନ୍ତା ଗ୍ରୋଥ୍ କରିବା, ପିଲା ଗ୍ରୋଥ୍ କଲେ ତାର ମେଣ୍ଟାଲିଟି ବଢ଼ବା। ଏମିତି ଧୀରେ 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 ଇଏ ହେଲା ପରେ, ଜନ୍ମ ହେଲା ପରେ ତାକୁ ନେଇକରି ସ୍କ୍ରାଚ୍ ସେଣ୍ଟର ବୋଲି ନା ଖୋଲୁଛନ୍ ସେମାନେ। 3 ବର୍ଷ ଯାଏଁ ମାଆର କୋଳରେ 3 ବର୍ଷ ଯାଏଁ ରହିବ, 3 ବର୍ଷ ପରେ 2 ବର୍ଷ ସ୍କ୍ରାଚ୍ ସେଣ୍ଟର କି ଅଙ୍ଗନବାଡ଼ି ସେଣ୍ଟରରେ ରଖୁଛନ୍। ସେମାନଙ୍କୁ ଉତ୍ତମ ଖାଦ୍ୟ ଦେଇକିନା ତାର ମାନସିକ ସ୍ତରକୁ ବୃଦ୍ଧି କରାଉଛନ୍। କଲା ପରେ 5 ବର୍ଷ ପୁରିଲା ପିଲା ସ୍କୁଲକୁ ଆସୁଛେ। ସ୍କୁଲରେ ବି ସପ୍ତାହକେ ତିନିଟା ଅଣ୍ଡା ଆଉ MDMର ସୁବିଧା ଦଉଛନ୍।
ସହିତ ସାର୍ଟ, ପ୍ୟାଣ୍ଟ, ବୁଟ୍, ବହିପତ୍ର, ତାପରେ ଏମିତି ବୋଲେ ବହିପତ୍ର, ଖାଦ୍ୟପେୟ ସମସ୍ତ ଫ୍ରି। ତାପରେ ସେ ଆପଣଙ୍କର ଦଶମ ଯାଏଁ ପୁରା ସମସ୍ତ ଫ୍ରିରେ ପଢ଼ିଲା। ଏବେ ତାପରେ ଯଦି ସ୍କଲାରସିପ୍ ପାଇଲା, ଦଶମ ପାସ୍ କଲା, ଭଲ ରେଜଲ୍ଟ କଲା ପିଲା, +2 ପର୍ଯ୍ୟନ୍ତ ପୁରା ସେଟା ବି ସ୍କଲାରସିପ୍ ଅଛି, ହଷ୍ଟେଲ ଫ୍ୟାସିଲିଟି ଅଛି, ବହୁତ ଗୁଡ଼ିଏ ଏମିତି ଦେଇଛି ଗଭର୍ଣ୍ଣମେଣ୍ଟ। ଏ ଜିନିଷକୁ ଯଦି ଆମେ ହାତ ଛଡ଼ା କରିବା, ତାହେଲେ ଆମର ପୂର୍ବଜମାନେ, ମାନେ ଆମର ପରପିଢ଼ି ଯେନ୍ଟା ଆସିବେ, ସେ ପରପିଢ଼ି ଆଉ ଉନ୍ନତି କରିପାରିବେ ନାହିଁ। ଏଣୁ ସମସ୍ତଙ୍କୁ ମୋର ଅନୁରୋଧ କି ସମସ୍ତେ ସବୁ ପିଲାଙ୍କୁ ସବୁଦିନ ସ୍କୁଲ ଛାଡ଼ିବେ ଆଉ କୌଣସି କିଛି ତ୍ରୁଟି ଥିଲେ ସାର୍ମାନଙ୍କ ସହିତ ଯୋଗାଯୋଗ କରିବେ ଆଉ ସମାଧାନ କରିବେ। ଏତିକି ମୋର ବକ୍ତବ୍ୟ।